ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଅପଡ଼େଟ୍ରେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଆସିଥିବା ଏକ ନୂଆ ଅପଡ଼େଟ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆସୁଥିବା ନୂଆ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଆଜିର ଅପଡ଼େଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏଇ ଯୋଜନାରେ ଆପଣମାନେ କେମିତି ଆପଣମାନଙ୍କର ଲିଷ୍ଟ ନାମ ଅଛି ବା ଯେଉଁମାନଙ୍କର ନାହିଁ ସେମାନେ କ'ଣ କରିବାକୁ ପଡ଼ିବ, ସମସ୍ତ କଥା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ମାନେ ଦେଖିପାରୁଥିବେ, ଏହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ନାମକୁ ଚେକ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କହି ରଖିବି କି ଏ ବର୍ଷ ଆମର କେନ୍ଦ୍ର ସରକାର ପାଖାପାଖି 3 କୋଟିରୁ ଅଧିକ ଘର ସାଙ୍କସନ୍ କରିଛନ୍ତି। ତ ଆମେ ଯଦି ଦେଖିବା, ଆମ ଓଡ଼ିଶା କଥା କହିବା, ତ ପାଖାପାଖି 9 ଲକ୍ଷ ସମଥିଙ୍ଗ, ପାଖାପାଖି 10 ଲକ୍ଷ ହିତାଧିକାରୀ ବା ଯୋଗ୍ୟ ହିତାଧିକାରୀ ସେମାନଙ୍କର ଘର ତିଆରି କରିବା ପାଇଁ ସରକାରଙ୍କ ଠାରୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ସରକାର ସେମାନଙ୍କୁ ସ୍ୱୀକୃତି ଦେଇଛନ୍ତି। ତ ଆସନ୍ତୁ ଦେଖିବା କେଉଁମାନଙ୍କ ଲିଷ୍ଟ ରହିଛି। ତ ଆପଣମାନେ ଆପଣମାନଙ୍କ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ମୁଁ ସେ ବିଷୟରେ ସମସ୍ତ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ତ ଆଗ ବର୍ଷର ପାଖାପାଖି 2.5 କୋଟି ଘର ପ୍ରଦାନ କରାଯାଇଥିଲା। ତ ଏ ବର୍ଷ ତାକୁ ବୃଦ୍ଧି କରାଯାଇ ସମସ୍ତ ହିତାଧିକାରୀମାନଙ୍କୁ, ଯୋଗ୍ୟ ହିତାଧିକାରୀ ନୁହନ୍ତି କହିଲେ ଭୁଲ ହେବ, ତ ଯୋଗ୍ୟ ହିତାଧିକାରୀମାନଙ୍କୁ ନିହାତି ଏ ବର୍ଷ ଘର ମିଳିବ। ତ ଆଉ ରହିଲା ଆପଣମାନେ କେମିତି ଆପଣମାନଙ୍କ ଲିଷ୍ଟ ଚେକ୍ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଉଛି ଆପଣମାନେ କେମିତି ଆପଣମାନଙ୍କ ଲିଷ୍ଟ ପାଇପାରିବେ, କେମିତି ଆପଣମାନଙ୍କ ଲିଷ୍ଟ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କ ଅଞ୍ଚଳର ଥିବା ଗ୍ରାମ ପଞ୍ଚାୟତ ବା ଆପଣ ଯେଉଁ ଗ୍ରାମ ପଞ୍ଚାୟତରେ ରହୁଛନ୍ତି, ସେ ଗ୍ରାମ ପଞ୍ଚାୟତର ଅଫିସରେ ଏଇଭଳି ଗୋଟିଏ ବ୍ୟାନର ଥିବ, ଯେଉଁଥିରେ କି ଲେଖା ଥିବ ପ୍ରଧାନମନ୍ତ୍ରୀ ଆବାସ ନିମନ୍ତେ ଚୟନ ହୋଇଥିବା ସମ୍ଭାବ୍ୟ ହିତାଧିକାରୀ ତାଲିକା। ଏଇଠି ମଧ୍ୟ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସେଠି କ'ଣ ଲେଖିଲା? ତ ଡାଇରେକ୍ଟ ଲେଖିବା କଥା ହିତାଧିକାରୀଙ୍କ ତାଲିକା, ଏଠି ନ ଲେଖି ସେ ଲେଖିଲା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ତ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା କ'ଣ ପାଇଁ ଲେଖିଲା, ସେ ବିଷୟରେ ମଧ୍ୟ ମୁଁ ଆଗକୁ ବତେଇବି। ତ ଏହା ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଇ ଏଭଳି ଗୋଟେ ବଡ଼ ବ୍ୟାନରରେ ଆପଣମାନଙ୍କ ନାମ ଅଛି ନା ନାହିଁ ଭଲ ଭାବରେ ଚେକ୍ କରିପାରିବେ। ତ କଥା ଆସିଲା ଯେ ଯେଉଁମାନଙ୍କର ନାମ ନାହିଁ ସେମାନେ କେମିତି ଘର ପାଇବେ, ବା ଯେଉଁମାନଙ୍କର ନାମ ଅଛି କିନ୍ତୁ ସେମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ତ ସେମାନଙ୍କର ପାଇଁ କ'ଣ ପଦକ୍ଷେପ ରହିଛି। ଆସନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ବତାଉଛି ସେମାନଙ୍କୁ କେଉଁ ପ୍ରକାର ଭାବରେ କ୍ୟାନସେଲ୍ କରାଯାଇପାରିବ, ବା ଯେଉଁମାନଙ୍କର ନାମ ନାହିଁ ସେମାନେ କେମିତି ଘର ପାଇପାରିବେ, ଏବଂ ଯେଉଁମାନଙ୍କର ନାମ ଅଛି କିନ୍ତୁ ପାଇବାର ହକଦାର ନୁହନ୍ତି ସେମାନଙ୍କ ନାଁରେ ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ଆସନ୍ତୁ ଜାଣିବା କେମିତି ଅଭିଯୋଗ କରିବେ ଓ କ'ଣ ରହିଛି ଅଭିଯୋଗ କରିବାର ସମସ୍ତ ସର୍ତ୍ତାବଳୀ, ସେଗୁଡ଼ିକୁ ମୁଁ ବତାଉଛି। ତ ଦେଖନ୍ତୁ, ଆପଣମାନେ ଆପଣଙ୍କ ମୋବାଇଲରେ ବା ଲ୍ୟାପଟପ୍ରେ କୌଣସି ଏକ ବ୍ରାଉଜର ଓପନ୍ କରି ସେଠାରେ ସର୍ଚ୍ଚ କରିବେ RH Odisha. ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି RH Odisha. Search କଲା ପରେ ଅଫିସିଆଲ ୱେବସାଇଟ୍କୁ ଯିବେ। ତ ଆପଣମାନଙ୍କୁ ବି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି କେମିତି ଆପଣ ଅଭିଯୋଗ କରିବେ। ଦେଖନ୍ତୁ, ଏଠାରେ କ'ଣ କ'ଣ ଅପସନ୍ ଅଛି। ଏଠାରେ ଅଛି ମୋ ଘର, ଅଭିଯୋଗ ଦାଖଲ, ଅଯୋଗ୍ୟତାର କାରଣ, ସମ୍ଭାବ୍ୟ ହିତାଧିକାରୀ। ଏଠି ଆପଣମାନେ ତାଙ୍କର ତାଲିକା ପାଇପାରିବେ, ଯେଉଁ କେଉଁମାନେ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ତାପରେ ଦେଖିବା ଅଯୋଗ୍ୟତାର କାରଣ, ଯେ କ'ଣ ପାଇଁ ଆପଣ ଜଣଙ୍କ ନାଁରେ କମ୍ପ୍ଲେନ୍ କରିପାରିବେ ବା ଅଯୋଗ୍ୟତାର କ'ଣ କ'ଣ କାରଣ ରହିଛି। ଦେଖନ୍ତୁ, ତ ଏଥିରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ କ'ଣ କ'ଣ ରହିଛି। ଦେଖନ୍ତୁ, ଅଯୋଗ୍ୟତାର କାରଣ ପ୍ରଥମ 1 ନମ୍ବର ରହିଛି, ଯଦି ଆପଣଙ୍କ ପାଖରେ ଟୁ ହ୍ୱିଲର ବା ଥ୍ରୀ ହ୍ୱିଲର ବା ଫୋର୍ ହ୍ୱିଲର ଅଛି, ତ ତାହେଲେ ଆପଣ ଏଇ ଯେଉଁ ସମ୍ଭାବ୍ୟ ଲିଷ୍ଟରୁ ଆପଣଙ୍କ ନାମ କଟିଯିବ। ତାପରେ ରହିଲା କ'ଣ ନା, ଯଦି କୌଣସି ଏଗ୍ରିକଲଚର ମାନେ ଯାନ୍ତ୍ରିକ ଯେଉଁ ଚାଷ ଯନ୍ତ୍ରପାତି ଯଦି ଅଛି, ତାହେଲେ ମଧ୍ୟ ଆପଣଙ୍କର ଲିଷ୍ଟରେ ନାମ କାଟିଯିବ। ତାପରେ ଅଛି Kisan credit card with credit limit 50,000 or above, ଅର୍ଥାତ୍ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ 50,000ରୁ ଅଧିକ କ୍ରେଡ଼ିଟ୍ ସ୍କୋର ରହୁଛି, ତାହେଲେ ଆପଣମାନଙ୍କର ନାମ ଏହି ଲିଷ୍ଟରୁ କାଟିଯିବ। ତାପରେ ଆସିଲା household with any member as a government employee। ଯଦି ଆପଣଙ୍କ ପରିବାରରେ କୌଣସି ଏକ ବ୍ୟକ୍ତି ସରକାରୀ ଚାକିରି କରିଛି, ତ ତାହେଲେ ମଧ୍ୟ ଆପଣଙ୍କ ନାମ କଟିଯାଇପାରେ। ତ ତାପରେ ରହିଲା non agriculture enterprises register with government। ଯଦି କୌଣସି ପ୍ରକାର ଆପଣ ଏଣ୍ଟରପ୍ରାଇଜେସ୍ କରିଛନ୍ତି ବା କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ବଡ଼ ବିଜନେସ୍, ଗଭର୍ଣ୍ଣମେଣ୍ଟ ଯାହାର କି ଆପଣଙ୍କର ତାଲିକା ରଖିଛି, ତ ସେଥିରେ ମଧ୍ୟ ଆପଣଙ୍କର ନାମ କଟିଯାଇପାରିବ। ତାପରେ ରହିଲା କ'ଣ, any member of the family earning more than 10,000 per month। ଯଦି ମାସକୁ ଆପଣଙ୍କର ପରିବାରରେ 10,000 ଟଙ୍କାରୁ ଅଧିକ ଇନକମ୍ ହେଉଛି, ତାହେଲେ ମଧ୍ୟ ଆପଣଙ୍କର ନାମ କାଟିଯାଇପାରିବ। ଆଉ କ'ଣ କ'ଣ ପାଇଁ ନାମ କାଟିବ ଦେଖନ୍ତୁ। ତାପରେ ଅଛି ପେଇଂ ଇନକମ୍ ଟ୍ୟାକ୍ସ। ଯଦି ଆପଣଙ୍କ ପରିବାରରେ କିଏ ଇନକମ୍ ଟ୍ୟାକ୍ସ କଟୁଛି, ତାହେଲେ ସେ ମଧ୍ୟ ତାଙ୍କର ନାଁ କଟିଯିବ। ପେଇଂ ପ୍ରଫେସନାଲ୍ ଟ୍ୟାକ୍ସ, ତାହେଲେ କଟିବ। ଓନ୍ ଏ ରେଫ୍ରିଜରେଟର, ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି ତାହେଲେ ନାଁ କାଟିଯିବ। ଓନ୍ ଏ ଲ୍ୟାଣ୍ଡଲାଇନ୍ ଫୋନ୍, ଯଦି ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି ତାହେଲେ କାଟିଯିବ। Own 2.5 acre or more, ଯଦି ଆପଣଙ୍କର 2.5 ଏକରରୁ ଅଧିକ ଚାଷ ଜମି ଅଛି, ତାହେଲେ ମଧ୍ୟ ଆପଣଙ୍କ ନାମ କଟିଯାଇପାରେ ଏବଂ 5 ଏକରରୁ ଅଧିକ ହେଲେ ମଧ୍ୟ ଆପଣଙ୍କର ନାମ କଟିଯିବ। ତାପରେ ରହିଛି କ'ଣ ଦେଖନ୍ତୁ, at least 7.5 crore of 7.5 acres of land or more with the at least one। ତାହେଲେ ଦେଖନ୍ତୁ, ଏଇସବୁ କାରଣ ଯେଉଁ 13ଟି କାରଣ ରହିଛି, ଏଇ କାରଣ ମଧ୍ୟରୁ ଯେକୌଣସି କାରଣ ଥିଲେ ତାହେଲେ ଆପଣ ବା ଯେଉଁ ସମ୍ଭାବ୍ୟ ହିତାଧିକାରୀ ତାଲିକା ଅଛି ସେମାନଙ୍କର ନାଁ କଟିଯାଇପାରିବ। ତେବେ ଏବେ ଆପଣ କହିବେ, ଯେଉଁମାନଙ୍କର ନାଁ ଆସିଛି ସେମାନଙ୍କ ନାଁ ବିଷୟରେ ଆପଣ କେମିତି ଅଭିଯୋଗ କରିବେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି କେମିତି ଅଭିଯୋଗ କରିବେ। ତ ଦେଖନ୍ତୁ, ଏଠି ଅଭିଯୋଗ ଦାଖଲରେ କ୍ଲିକ୍ କରିବେ। ତାପରେ ଏଥିରେ ଯେଉଁ ସବୁ ପ୍ରୋସିଡ଼ିଓର ରହିଛି, ସେଇଟା ଆପଣ ନିଜେ ମୋବାଇଲରେ ବସି କରିପାରିବେ, ଏଟା ମୁଁ ବତେଇବା ଦରକାର ନାହିଁ। ତା ଛଡ଼ା ଏଟା ରହିଲା ଅନଲାଇନରେ, ଆପଣ ଅଫଲାଇନରେ ମଧ୍ୟ କେମିତି ଅଭିଯୋଗ କରିପାରିବେ ସେ ବିଷୟରେ ମୁଁ ବତାଉଛି। ଦେଖନ୍ତୁ, ଆପଣମାନେ କେମିତି ଅଭିଯୋଗ କରିବେ। ତ ଅଭିଯୋଗ କରିବା ପୂର୍ବରୁ ଆଗେ କେତେକ ଜରୁରୀ ସୂଚନା ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବା ପାଇଁ ବଛା ହେଇଥିବା ପ୍ରାୟ 9.5 ଲକ୍ଷ, ତ ମୁଁ ଆପଣଙ୍କୁ କହି ରଖିଥିଲି ପାଖାପାଖି 10 ଲକ୍ଷ, ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ଗ୍ରାମର ପ୍ରମୁଖ ସ୍ଥାନରେ 16 ଜାନୁଆରୀରୁ 24 ଜାନୁଆରୀ ସୁଦ୍ଧା ପ୍ରକାଶ ପାଇବ। ପ୍ରକାଶ ପାଇଛି, ଆପଣମାନେ ଯାଇ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଚେକ୍ କରିପାରିବେ। ତାପରେ ରହିଛି ଆବେଦନର ଯେଉଁ ଅଭିଯୋଗ ଦରଖାସ୍ତ ଫର୍ମ, ସେଇଟାକୁ କେମିତି ଆପଣ ଫିଲ୍ଅପ୍ କରିବେ ବା କେଉଁଠି ଦାଖଲ କରିବେ। ଦେଖନ୍ତୁ, ଏହି ତାଲିକାରେ ଯେକୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିଲେ 24 ଜାନୁଆରୀ ସୁଦ୍ଧା ଆପଣମାନେ ସେ ଯେଉଁ ପାଖରେ ଯେଉଁ ଫର୍ମ ଅଛି, ସେ ଫର୍ମରେ ନିଜର ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟରେ ଦେଇପାରିବେ। ତା ଛଡ଼ା ଟୋଲ୍ ଫ୍ରି ନମ୍ବର ମଧ୍ୟ ଦେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଟାକୁ ସ୍କ୍ରିନସଟ୍ ନିଅନ୍ତୁ ଏବଂ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣମାନେ ଆପଣମାନଙ୍କ ଅଭିଯୋଗ ଜଣାଇ ପାରିବେ। ତାପରେ ରହିଲା ଯେଉଁଟା ମୁଁ ଅଫିସିଆଲ ୱେବସାଇଟ୍ରେ କହିଥିଲି, ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନେ କରିପାରିବେ ଆପ୍ଲାଏ। ତା ଛଡ଼ା ଆଉ କ'ଣ ରହିଛି ନା, ଯଦି ଆପଣ ସବିଶେଷ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବିଡ଼ିଓଙ୍କ ସହିତ ସାକ୍ଷାତ କରନ୍ତୁ ଏବଂ ସବିଶେଷ ତଥ୍ୟ ଯେଉଁଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, PMAYG ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରିବେ। ଏହାଛଡ଼ା ସବୁଠୁ ଜରୁରୀ ଘଟଣା ହେଉଛି, ଯେଉଁମାନଙ୍କର ନାଁ ନାହିଁ, ଏହି ସମୟରେ ସମସ୍ତେ ଚାହାନ୍ତି ଆପଣମାନଙ୍କ ଠାରୁ ଠକି ପଇସା ନେବା ପାଇଁ। ତ ଆପଣମାନଙ୍କ ପାଇଁ ଏଇଠି ପୁରା ମେନସନ୍ କରାଯାଇଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଇ ଯୋଗାଇ ଦେବା ପାଇଁ ଯେଉଁମାନେ ଆପଣଙ୍କୁ ଅର୍ଥ ବା ଧମକ ଦେଉଛନ୍ତି, ତେଣୁ ସେମାନଙ୍କ ଠାରୁ ସେମାନେ ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଆପଣଙ୍କୁ ପଇସା ମାଗୁଛି କି କହୁଛି କି ଆପଣଙ୍କ ଘର କରେଇ ଦେବନି, ତ ଏ ବିଷୟରେ ଆପଣ ଆପଣଙ୍କ BDO, CDO ଓ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦେଇପାରିବେ। ତାପରେ ଦେଖନ୍ତୁ କ'ଣ ରହିଛି ଫର୍ମ, ଅଭିଯୋଗ ଦାଖଲ ଫର୍ମ। ଗ୍ରାମ ପଞ୍ଚାୟତର ନାମ ଲେଖିବେ, ଗ୍ରାମ ଲେଖିବେ, ହିତାଧିକାରୀଙ୍କ କ୍ରମିକ ସଂଖ୍ୟା ମଧ୍ୟ ସେଠିରେ ମେନସନ୍ ଅଛି, ସେଇଟା ଲେଖିବେ, ତାଙ୍କ ନାଁ ଲେଖିବେ ବା କୌଣସି କାରଣରୁ ଯଦି ଅଯୋଗ୍ୟ ଭାବୁଛନ୍ତି ଆପଣ, ତ ଆପଣ ଏଥିରେ ସମସ୍ତ ଉଲ୍ଲେଖ କରି ପାଖରେ ଥିବା ଗ୍ରାମ ପଞ୍ଚାୟତ ଅଫିସ ବା BDO ଅଫିସରେ ନିହାତି ଦାଖଲ କରିବେ। ଆଉ ଯେଉଁମାନଙ୍କର ନାମ ନାହିଁ, ସେମାନେ ମଧ୍ୟ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ନିଶ୍ଚୟ ଏହି ସୁବିଧାର ଲାଭ ନେଇପାରିବେ। ଧନ୍ୟବାଦ।